ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ 9 ତାରିଖରେ ନିଆଯିବ ନିଷ୍ପତ୍ତି। ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ନ ଖୋଲିଲେ ତାଲା ଭଙ୍ଗାଯିବ। କେବଳ ଗଣତି ମଣତି ନୁହେଁ, ରତ୍ନଭଣ୍ଡାର ମରାମତି ମଧ୍ୟ ଜରୁରୀ। ସେଇଠି ଗହଣା ରଖି ମରାମତି କରାଯାଇପାରିବ ନାହିଁ, ତେଣୁ ଗହଣା ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବ। ଆଜି ନବଗଠିତ ରତ୍ନଭଣ୍ଡାର କମିଟିର ପ୍ରଥମ ବୈଠକ ପରେ ଏହା କହିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। 9 ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ। ଚାବି ଖୋଲା ଯିବାର ଉଦ୍ୟମ ତାରିଖ ସେଇଦିନ ଫିକ୍ସ କରାଯିବ। ଯଦି ତାଲା ନ ଖୋଲିବ, ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ।
ରତ୍ନଭଣ୍ଡାର ଖୋଲିବା ନେଇ 9ରେ ନିଷ୍ପତ୍ତି। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଅଛି, ଏଥିରେ ନ ଖୋଲିଲେ ଭଙ୍ଗା ହେବ ତାଲା। କେବଳ ଗଣତି ମଣତି ନୁହେଁ, ରତ୍ନଭଣ୍ଡାର ମରାମତି ମଧ୍ୟ ଜରୁରୀ। ଏଥିପାଇଁ ଗହଣାଗୁଡ଼ିକୁ ସ୍ଥାନାନ୍ତର ଆବଶ୍ୟକ।
ମରାମତି ସମୟରେ କମିଟି ଉପଲବ୍ଧି କଲା ଯେ ତା ଭିତରେ ଗହଣାକୁ ରଖିକି ମରାମତି କରିହେବନି।
ଆଜି ନବଗଠିତ ରତ୍ନଭଣ୍ଡାର କମିଟିର ପ୍ରଥମ ବୈଠକ ପରେ ଏହା କହିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ରଥ କହିଛନ୍ତି ଯେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି। 9 ତାରିଖ ବୈଠକରେ ରତ୍ନଭଣ୍ଡାର କମିଟି ଆଗରେ ଚାବି ଉପସ୍ଥାପନ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚାବି ଉପସ୍ଥାପନ ହେବା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ ସେହିଦିନ ନିଷ୍ପତ୍ତି ନିଆହେବ। ବହୁ ଦଶନ୍ଧି ହେଲାଣି ରତ୍ନଭଣ୍ଡାରର ତାଲା ଖୋଲାଯାଇ ନାହିଁ। ଯଦି ଉପଲବ୍ଧ ଥିବା ଚାବିରେ ତାଲା ନ ଖୋଲେ, ତାହେଲେ ତାଲା ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ। ତାଲା କିଭଳି ଭଙ୍ଗାଯିବ ସେ ନେଇ ଏସ୍ଓପି ପ୍ରସ୍ତୁତ କରାଯିବ ଓ ଉକ୍ତ ଏସ୍ଓପିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ।
କାଗଜପତ୍ରରୁ ଜଣାପଡ଼ିଲା ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। 9 ତାରିଖ ପାଇଁ ପରବର୍ତ୍ତୀ ବୈଠକ ସ୍ଥିରୀକୃତ କରିଛୁ। ଯଦି ତାଲା ନ ଖୋଲିବ, ତାହେଲେ ତାକୁ ଭଙ୍ଗାଯାଇ କେମିତି ରତ୍ନଭଣ୍ଡାର ଖୋଲାଯିବ ସେ ଦିଗରେ ଏ ଭିତରେ ଆମେ ସେ ଏସ୍ଓପି ସଜେସନ୍ ଦେବୁ ଏବଂ ସେ ଏସ୍ଓପି ସରକାରଙ୍କ ଠାରୁ ଅନୁମତି ଆଣିବାକୁ ହେବ।
ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ ଆହୁରି କହିଛନ୍ତି ଯେ ଅସ୍ଥାୟୀ ରତ୍ନଭଣ୍ଡାର କେଉଁଠି ହେବ ସେ ନିଷ୍ପତ୍ତି ପରିଚାଳନା କମିଟି ନେବ। ଠାକୁରଙ୍କ ନୀତିକାନ୍ତି ପ୍ରଥମ, ଶ୍ରଦ୍ଧାଳୁଙ୍କ ଦର୍ଶନ ଦ୍ୱିତୀୟ, ଏହାକୁ ଗୁରୁତ୍ୱ ଦିଆଯିବ। କେବଳ ଗଣତି ମଣତି ନୁହେଁ, ରତ୍ନଭଣ୍ଡାର ମରାମତି ମଧ୍ୟ ଜରୁରୀ। ସେଇଠି ଗହଣା ରଖି ମରାମତି କରାଯାଇପାରିବ ନାହିଁ। ଗହଣାକୁ ଅନ୍ୟତ୍ର ନିଆଯିବା ଆବଶ୍ୟକ। କେଉଁଠାକୁ ନିଆଯିବ ଓ କେମିତି ରହିବ ତାହା ପରିଚାଳନା କମିଟି ନିଷ୍ପତ୍ତି କରିବ। ଗହଣାଗୁଡ଼ିକୁ ଅଲଗା ଜାଗାକୁ ସ୍ଥାନାନ୍ତର କରି ସେଇଠି ଗଣତି ମଣତି କରାଯିବ। ତେବେ ଗଣତି କିଭଳି କରାଯିବ ସେ ନେଇ ଅଲଗା କମିଟି କରାଯିବ। ଆମେ ଗହଣା ଚିହ୍ନି ପାରିବୁନି, ତେଣୁ ଅଲଗା ସବ୍ କମିଟି ହେବ। ପୂର୍ବଥର ଏସବୁ କାମ ସମ୍ପନ୍ନ କରିବାକୁ 70 ଦିନରୁ ଅଧିକ ସମୟ ଲାଗିଥିଲା। ଏଥର ଶୀଘ୍ର ସରିବ ବୋଲି ଆଶା କରାଯାଉଛି। ଉନ୍ନତ ଟେକ୍ନୋଲୋଜି ଥିବାରୁ ଶୀଘ୍ର ଗଣତି କାମ ସରିବ ବୋଲି ଆଶା କରାଯାଉଛି।
ମରାମତି ସମୟରେ କମିଟି ଉପଲବ୍ଧି କଲା ଯେ ତା ଭିତରେ ଗହଣାକୁ ରଖିକି ମରାମତି କରିହେବନି। ଗହଣାର କେଉଁଠି ସୁରକ୍ଷିତ ରହିପାରିବ ଗହଣା, ଉଭୟ ପ୍ରକାର ଗହଣା ଅଛି, ଦୈନନ୍ଦିନ ବ୍ୟବହାର ଗହଣା ଅଛି ଏବଂ କିଛି ଜିନିଷ ଅଛି ଯେଉଁଟାକି ପୁରା ତାଲା ପଡ଼ିକିରି ରହେ। ତେଣୁ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ, ସୁରକ୍ଷା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଏସ୍ଓପିରେ ଆମେ ନିର୍ଦ୍ଦେଶ ଦେବୁ। ଚେଷ୍ଟା କରିବୁ କେମିତି କେତେ ଶୀଘ୍ର। ଗତଥର ତ ଏତିକି ଦିନ ଲାଗିଥିଲା, ଆପଣ ଜାଣିଛନ୍ତି, 70 ଉପରେ ଦିନ ଲାଗିଥିଲା। ମେରେ ଆରମ୍ଭ ହେଲା, ଜୁଲାଇରେ ସରିଲା। ତେଣୁ ଏବେ ତ ଟେକ୍ନୋଲୋଜି ଅଧିକା ହେଲାଣି, ଆଶା କରିବା କେତେ ତାଠୁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା।
ଆଜି ଦିନ 11ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନବଗଠିତ ରତ୍ନଭଣ୍ଡାର କମିଟିର ବୈଠକ ବସିଥିଲା। ତେବେ ପୂର୍ବରୁ ଏହି କମିଟିରେ 16 ଜଣ ଥିବାବେଳେ ଏବେ ଭଣ୍ଡାର ମେକାପକୁ ମିଶାଇ ସଦସ୍ୟଙ୍କ ସଂଖ୍ୟା 20କୁ ବୃଦ୍ଧି କରାଯାଇଛି। ଆଜି କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କମିଟିର 18 ଜଣ ସଦସ୍ୟ ଉପସ୍ଥିତ ଥିଲେ। କେବଳ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବିଦେଶ ଗସ୍ତରେ ଥିବାରୁ ସେ ଅନୁପସ୍ଥିତ ଥିଲେ। ଏହି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ପତିତପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।